ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଉପକୂଳରୁ ପଶ୍ଚିମ ଯାଏ ସବୁଠି ଡହ ଡହ ଖରା। ଆହୁରି ୫ ଦିନ ପର୍ଯ୍ୟନ୍ତ ଇଏ ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଉ ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ 17ଟି ଜିଲ୍ଲାକୁ ପ୍ରବଳ ଗରମ ଆଉ ଗୁଳୁଗୁଳି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ କରାଯାଇଛି। ଏପଟେ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। ଗତକାଲି ଏଠାରେ 44.6 ଡିଗ୍ରୀ ରେକର୍ଡ ତାପମାତ୍ରା ହୋଇଥିଲା। ତା ପଛକୁ ରହିଥିଲା ଢେଙ୍କାନାଳ। ଏଠାରେ ତାପମାତ୍ରା ରହିଛି 43.2 ଡିଗ୍ରୀ ଏବଂ ଯଦି ଦେଖିବା ତାପରେ ସମ୍ବଲପୁର ମଧ୍ୟ ରହିଥିଲା ଏବଂ ସମ୍ବଲପୁରରେ ମଧ୍ୟ ତାପମାତ୍ରା 43.2 ଡିଗ୍ରୀ ହିଁ ରେକର୍ଡ କରାଯାଇଥିଲା। ରାଜ୍ୟରେ ତାତି ବଢି ଚାଲିଥିବା ବେଳେ ଆଉଟ ପାଉଟ ହେଉଛନ୍ତି ରାଜ୍ୟବାସୀ। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଓଡ଼ିଶାରେ ଏଥର ଯେଉଁଭଳି ଭାବେ ନିଆଁ ବର୍ଷା ହେଉଛି, ହୁଏତ କହିପାରିବା ଯେ ବିଗତ ୫ ବର୍ଷରୁ ତାହା ଅଧିକ। ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଏବେଠୁ ଝାରସୁଗୁଡ଼ାର ତାପମାତ୍ରା 44.4 ଡିଗ୍ରୀ ଏବଂ କୁହାଯାଉଛି ଇଣ୍ଡଷ୍ଟ୍ରି ଏରିଆ, ଅଧିକ ଇଣ୍ଡଷ୍ଟ୍ରି ସେଠାରେ ରହିଛି ଏବଂ ଯେଉଁଥିପାଇଁ କି ଆମେ ସ୍ୱାଭାବିକ ଭାବେ କହିପାରିବା ଯେ ସେଠାରେ ଗରମ ଅଧିକ ହେବ। କିନ୍ତୁ ତା ବାଦ ସାର୍ କୁହାଯାଉଛି ଯେ ହାଇ ପ୍ରେସର ରହୁଛି ଏବଂ କୋଉଠି ନା କୋଉଠି ପ୍ରି ମନସୁନ ବର୍ଷା ଯେତିକି ହବା କଥା ହେଇନାହିଁ, ସେଥିପାଇଁ ଇଏ ଖରାର ପ୍ରକୋପ ଟିକେ ଅଧିକ ରହୁଛି। ସାର୍, କାରଣ ଗୁଡ଼ିକ କହିବେ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ।
ନମସ୍କାର। ନିଶ୍ଚିତ ରୂପେ ଆପଣ ଯେମିତି ମେନସନ କଲେ କିଛିଟା ରିଜନ, ଯଦି ଆମେ ଦେଖିବା ବଲାଙ୍ଗୀର, ଯୋଉ ପଶ୍ଚିମ ଓଡିଶା ରହିଛି, ଝାରସୁଗୁଡା, ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ଏଠି ସ୍ୱାଭାବିକ ରୂପେ ଆପଣଙ୍କର ତାପମାତ୍ରା ଆପଣ ଯଦି ଦେଖିବେ ଗ୍ରୀଷ୍ମ ଦିନେ 40ରୁ 45 ଡିଗ୍ରୀ ଭିତରେ ରୁହେ। କିନ୍ତୁ ଯଦି ବିଗତ କିଛି ବର୍ଷ ଦେଖିବେ, ଟିଟଲାଗଡ଼ ନୁହେଁ, ଆପଣଙ୍କର ଝାରସୁଗୁଡା, ସୁନ୍ଦରଗଡ଼ରେ ଆପଣଙ୍କର ବେଶୀ ତାପମାତ୍ରା ଦେଖିବାକୁ ମିଳିଛି। ଗୋଟେ ହେଲା ଆପଣଙ୍କର ମାଇନିଂସ ଏବଂ ଦ୍ୱିତୀୟରେ ଆପଣ ଯଦି ଦେଖିବେ ସେଠି ଆପଣଙ୍କ ଇଣ୍ଡଷ୍ଟ୍ରିଆଲାଇଜେସନ ବହୁତ ଅଧିକ ଅଛି। ଏବଂ ସ୍ୱାଭାବିକ ରୂପେ ଆପଣ ଯଦି ଦେଖିବେ ଭୁବନେଶ୍ୱର ଏବଂ କଟକର ତାପମାତ୍ରା ମଧ୍ୟ, ଭୁବନେଶ୍ୱରରେ ଗତକାଲି 41.42 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ କଟକରେ ସମାନ ସମୟରେ 39.8। ଅର୍ଥାତ ଆମେ କହିପାରିବା କି ଅର୍ବାନାଇଜେସନ, ଯୋଉଟା ଆମେ କହୁଛେ ସହରୀକରଣ, କିଛି ରୂପରେ ଆପଣଙ୍କର ତାପମାତ୍ରାକୁ ବୃଦ୍ଧି କରାଇବାରେ ସହାୟକ କରୁଛି। ଏବଂ ଆଉ ଗୋଟେ ରିଜନ ଆପଣ ଯେମିତି କହିଲେ କି ଗୁରୁଚାପ ବଳୟ ବର୍ତ୍ତମାନ ଯଦି ଦେଖିବେ କେନ୍ଦ୍ରୀୟ ଭାରତ ଉପରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଆପଣଙ୍କର ଶୁଷ୍କ ଗରମ ବାୟୁ ପ୍ରବାହିତ ହେଉଛି, ଯୋଉଟା କି ଆପଣଙ୍କ ତାପମାତ୍ରା ମଧ୍ୟ ବୃଦ୍ଧି କରାଇବାରେ ସହାୟକ ହେଉଛି। କିନ୍ତୁ ସମାନ ସମୟରେ ଯଦି ଆପଣ ଦେଖିବେ କୌଣସି ବର୍ତ୍ତମାନ ପ୍ରକାର ୱେଦର ସିଷ୍ଟମ, ଯେମିତିକି ଆପଣଙ୍କର ପଶ୍ଚିମା ଝଡ଼ ହେଲା କିମ୍ବା କୌଣସି ଘୂର୍ଣ୍ଣିବଳୟ କୌଣସି ଆକ୍ଟିଭ ନାହିଁ ରାଜ୍ୟ ଉପରେ, ଯୋଉଟା କି ଆପଣଙ୍କର ଟ୍ରାକ୍ ଆପଣ ଯୋଉ କହୁଛେ ଆମେ କାଳବୈଶାଖୀ ବର୍ଷାକୁ ଆକ୍ଟିଭ କରେଇବ, ସେଇଟା ତା ପ୍ରଭାବରେ ଆପଣ ଯଦି ଦେଖିବେ ତାପମାତ୍ରା ବଢୁଛି, କିନ୍ତୁ ତାକୁ ହ୍ରାସ କଲା ଭଳିଆ କୌଣସି ବି କାରକ ବର୍ତ୍ତମାନ ଆପଣଙ୍କର ଆଭେଲେବଲ ନାହିଁ। ଏବଂ ଯୋଉଟା ତାପମାତ୍ରା ବଢୁଛି ସେ ତାକୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଆପଣ ଯଦି ଦେଖିବେ କେବଳ ଦିନ ସମୟରେ ନୁହେଁ, ଆପଣ ରାତ୍ରି ସମୟରେ ମଧ୍ୟ ପଶ୍ଚିମ ଏବଂ ଉପକୂଳ ଇନକ୍ଲୁଡିଂ ଆପଣଙ୍କର କଟକ, ଭୁବନେଶ୍ୱର, ପୁରୀ ବେଲ୍ଟରେ ମଧ୍ୟ ଆପଣ ରାତ୍ରି ସମୟରେ ଯଦି ଦେଖିବେ ଆମର ୱାର୍ମ ନାଇଟ୍, ଯୋଉଟା ଆମେ କହୁଛେ ରାତ୍ରି ସମୟରେ ମଧ୍ୟ ଗରମ ଅନୁଭୂତ ହଉଛି, ପାଖାପାଖି ତାପମାତ୍ରା 32-33 ଡିଗ୍ରୀ ସେଲସିୟସ ରହୁଛି ରାତିରେ ମଧ୍ୟ। କିନ୍ତୁ ଆମେ ଯଦି ଦେଖିବା 26 ତାରିଖ ବେଳକୁ ଆଉ ଗୋଟେ ପଶ୍ଚିମ ଝଡ଼ ଆସିବାର ଅଛି, ଯାହାର ପ୍ରଭାବରେ ଆମର ଯୋଉ ପୂର୍ବାନୁମାନ ଅଛି 26ରୁ ନେଇକି 30 ଭିତରେ ତାପମାତ୍ରା ଆପଣଙ୍କର ଡ୍ରାଷ୍ଟିକାଲି କମିବ ଏବଂ କିଛି ପରିମାଣରେ ଆପଣଙ୍କର ପଶ୍ଚିମ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ଧୀରେ ଧୀରେ ଆପଣଙ୍କର ଯୋଉ କାଳବୈଶାଖୀ ଜନିତ ବର୍ଷାର ପରିମାଣ ସେଇ ସମୟ ଭିତରେ 26ରୁ 30 ଭିତରେ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏବଂ ଆମେ କହିପାରିବା ବର୍ତ୍ତମାନ ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଆସନ୍ତା କାଲି କିମ୍ବା ପହରଦିନ ଅର୍ଥାତ 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତାପରେ ଏଇ ଯୋଉ ଗ୍ରୀଷ୍ମ ପ୍ରଭାବରେ ଆମକୁ କିଛି ଆଶ୍ୱସ୍ତି ଦେଖିବାକୁ ସେମିତି କୌଣସି ଆପଣଙ୍କର କାଳବୈଶାଖୀ ବର୍ଷା ସମ୍ଭାବନା ନଥିବାରୁ ଆମେ କହିପାରିବା ଗ୍ରୀଷ୍ମ ପ୍ରବାହ ନିଶ୍ଚିତ ରୂପେ ଆପଣଙ୍କର ଆହୁରି 2 ଦିନ ଜାରି ରହିପାରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଝାରସୁଗୁଡ଼ାର ଆମ ସହିତ ଯୋଡ଼ି ହେଲେଣି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ସକାଳୁ ସକାଳୁ ମାନେ 10ଟା ବି ବାଜିନି, ଆପଣ ବାହାରେ ଠିଆ ହେଇ ରିପୋର୍ଟିଂ କରୁଥିବେ। ମୁଁ ଜାଣିବାକୁ ଚାହିଁବି ଯେ ଆଜି ବି ଝାରସୁଗୁଡ଼ାରେ ସେଇ ସମାନ ତାପମାତ୍ରା ଅନୁଭବ ହେଉଛି କି ଗତକାଲି ଭଳି?
ହଁ, ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତରେ କହିବା ଗତକାଲି ପାରଦ ଯେମିତି ଉପର ମୁହାଁ ଥିଲା ଏବଂ ଦେଖନ୍ତୁ ପୁରାପୁରି ଦେଶର ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ାରେ ରହିଥିଲା ଏବଂ କାଲି ତ ପୁରା ନିଆଁ ବର୍ଷୁଥିଲା। ଏବେ ଦେଖନ୍ତୁ, ଏବେ ସମୟ ଠିକ 9ଟା ପାଖାପାଖି, 9:30 ପାଖାପାଖି ହେଲେ ଏବେ ଠାରୁ ଦେଖନ୍ତୁ କେମିତି ନିଆଁ ବର୍ଷିଲା ଭଳିଆ ଲାଗୁଛି। ଦିନ ତମାମ ପୁରା ରହିଛି। ତେବେ ଜୀବନଯାତ୍ରା ପୁରାପୁରି ଡହଲ ବିକଲ ରହିଛି। ଯେହେତୁ ଝାରସୁଗୁଡ଼ା କଳକାରଖାନା ରହିଛି, କୋଇଲା ଖଣି ରହିଛି, ତାହାକୁ ମଧ୍ୟ ଉତ୍ତପ୍ତକୁ ଆହୁରି ଦ୍ୱିଗୁଣିତ ଉତ୍ତପ୍ତ କରୁଛି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ସିଧା
ଏବେ 9:30ରୁ ଏମିତି ହେଲାଣି, ଲୋକ ଆଉ ଦେଖାଯାଉନାହାନ୍ତି।
ମାନେ ଭୀଷଣ ଗରମ ହଉଛି, ଏତେ ଗରମ ହଉଛି।
ଭାଗୀରଥି, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି ଭାଗୀରଥି।
ଆଉ ଜଣେ ସ୍ଥାନୀୟ ବାସିନ୍ଦା ଆଜ୍ଞା, କଣ କହିବେ, କେମିତି ଗରମ ଲାଗୁଛି?
ଆଜ୍ଞା, ପ୍ରଚୁର ଗରମ ହଉଛି। ଦିନ 11ଟାରୁ ଆଉ ରହି ହଉନି। ଧନ୍ଦା ପାଣି ଠପ୍ ହେଲାଣି। ଝାରସୁଗୁଡା ଉତ୍ତପ୍ତ ସହର 1 ନମ୍ବର ସହର ଏବେ ଆସିବ।
କେମିତି ଅନୁଭବ କେମିତି କରୁଛନ୍ତି? ରାସ୍ତା କଡ଼ରେ ଦୋକାନ
ରାସ୍ତା କରେ ଦୋକାନ ପଟ 11 ବାଜେ ସବୁ ବନ୍ଦ ହେଇଯାଉଛି। ଦିନ 3ଟା 4ଟା ସୁଦ୍ଧା ପୁରା ଜଳିଲା ଭଳିଆ ଲାଗୁଛି, ଯେମିତି ବାହାରକୁ ବାହାରି ହଉନି। 11ରୁ 5।
ନିଶ୍ଚିତରେ ରାଜଶ୍ରୀ କହିବା, ଦେଖନ୍ତୁ ଯେହେତୁ ଦୋକାନ କଡ଼ରେ ଯୋଉ ଦୋକାନୀ ମାନେ ଅଛନ୍ତି, ଦେଖନ୍ତୁ 11ଟା 10:30 ପରେ ପରେ ସେ ଦୋକାନକୁ ବନ୍ଦ କରୁଛନ୍ତି ଏବଂ ତାତି ଏତେ ଜୋରରେ ରହିଛି ଯେ ପାରଦ ଏତେ ଦେଖନ୍ତୁ ବାୟୁମଣ୍ଡଳକୁ ମଧ୍ୟ ଆଚ୍ଛାଦିତ କରିଛି ଏବଂ ଗରମର ପ୍ରଭାବ ଯେହେତୁ ଶିଳ୍ପ ସହର ରହିଛି, କୋଇଲା ଖଣି ରହିଛି, ବାୟୁମଣ୍ଡଳକୁ ଅଧିକ ଉତ୍ତପ୍ତ କରି ରଖୁଛି ଏବଂ ଜୀବନଯାତ୍ରା ପୁରାପୁରି ଡହଲ ବିକଲ ରହିଛି। ଯେହେତୁ ଦେଖନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଜନସାଧାରଣ ସଚେତନତା ହେବାର ମଧ୍ୟ ଆବଶ୍ୟକ ରହିଛି। ପ୍ରଶାସନ ତରଫରୁ ଯୋଉ ହିସାବରେ ଜଳଛତ୍ର ମଧ୍ୟ ଦିଆଯିବା କଥା, କାଁ ଭାଁ ଗୋଟିଏ ଯୋଡ଼େ ଜାଗାରେ ଖୋଲାଯାଇଛି, କିନ୍ତୁ ଅନେକ ପରିମାଣରେ ଜଳଛତ୍ରର ଆବଶ୍ୟକତା ରହିଛି। ତେବେ ନିକଟରେ ଯୋଉ ଜିଲ୍ଲା ପ୍ରଶାସନ ବୈଠକ କରିଥିଲା, ଜରୁରୀ ବୈଠକ କରିଥିଲା ବିଭିନ୍ନ ଛକ ସ୍ଥାନ ମାନଙ୍କରେ ଉପରେ କିଛି ଛାଇ କରିବା ପାଇଁ, ସେ ଛାଇ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ, ଯଦିଓ ବିଗତ ବର୍ଷ କରାଯାଇଥିଲା। ତେଣୁ ଯେମିତି ଗରମ ପାରଦ ଯେମିତି ଉପରମୁହାଁ ରହିଛି, ନିଶ୍ଚିତ ଭାବରେ କହିବା ଜନସଚେତନତାର ଆବଶ୍ୟକ ରହିଛି, ନହେଲେ ଅଂଶୁଘାତ ଜନିତ ମୃତ୍ୟୁ ମଧ୍ୟ ଆଶଙ୍କା ରହିଛି। ଗତ ବର୍ଷ ଦେଖନ୍ତୁ ପ୍ରାୟ 8-10 ଜଣ ଡ୍ରାଇଭରଙ୍କର, ଯେହେତୁ ଶିଳ୍ପ ଜିଲ୍ଲା ରହୁଛି ଝାରସୁଗୁଡା, ଖଣି ରହିଛି, ଖାଦାନ ରହିଛି, କଳକାରଖାନା ରହିଛି, କଳକାରଖାନାରେ ଯୋଉ ପରିବହନ ପାଇଁ ଟ୍ରକ୍ ଗୁଡାକ ନିୟୋଜିତ ହୋଇଥିଲେ, ଦିନ ତମାମ ରାସ୍ତାରେ ଟ୍ରକ୍ ଗଡୁଛି, ତେଣୁ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ହେଇଥିଲା। ଯାହାଫଳରେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ ଝାରସୁଗୁଡା ଜିଲ୍ଲାପାଳ ଏବଂ ଛତିଶଗଡ଼ର ରାୟଗଡ଼ ଜିଲ୍ଲାପାଳ ବନ୍ଦବାଲଠାରେ ଏକ ଜରୁରୀ ବୈଠକ କରିଥିଲେ ଯେ ଅଂଶୁଘାତ ଜନିତ ମୃତ୍ୟୁ ଯେମିତି ନ ହଉ ଏବଂ ତାଗିଦ କରିଥିଲେ ଯୋଉ।
ଏବଂ ସେ ନେଇ ସଚେତନ କେମିତି କରାଯିବ ତା ଉପରେ ବି ନଜର ରଖିଥାନ୍ତୁ ଭାଗୀରଥି। ଜିଲ୍ଲା ପ୍ରଶାସନର ସେ ପ୍ରସ୍ତୁତି, ସେ ତତ୍ପରତାକୁ ମଧ୍ୟ ଆମେ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ଏବେ ପାଇଁ ଭାଗୀରଥି, ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ମୁଁ ଜାଣିବାକୁ ଚାହିଁବି, କୁହାଯାଏ ଯେ ନିଶ୍ଚିତ ରୂପେ କ୍ଲାଇମେଟ୍ ଚେଞ୍ଜ ଇଏ ତ ଏକ ବଡ଼ କାରଣ, କିନ୍ତୁ ଜିଓଗ୍ରାଫିକାଲି ସିଚୁଏସନ ହିସାବରେ ଅର୍ଥାତ୍ ଭୌଗୋଳିକ ସ୍ଥିତି ଅନୁସାରେ ଝାରସୁଗୁଡା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ରେଢ଼ାଖୋଲ କଥା କୁହନ୍ତୁ, ଟିଟଲାଗଡ଼ କଥା କୁହନ୍ତୁ ଏବଂ ସେଇ ଜିଲ୍ଲା ଯାହା ସମୁଦ୍ର ଠାରୁ ଅନେକ ଦୂରରେ ଅଛି, ଲୋୟର ହ୍ୟୁମିଡିଟି କଥା କୁହନ୍ତୁ, ହାଇ ପ୍ରେସର କଥା କୁହନ୍ତୁ, ଇଏ ଏକ ମୁଖ୍ୟ କାରଣ କି ଖାସ କରି ପଶ୍ଚିମ ଓଡ଼ିଶାରେ ତାତି ଦେଖାଯିବାର କାରଣ ଯଦି ଆମେ ଖୋଜିବା?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ କେବଳ ସେଇଟା ଗୋଟେ ରିଜନ ଆମେ କହିବାନି। ଆପଣ ଯେମିତି କହିଲେ ଭୌଗୋଳିକ ସ୍ଥିତିରେ ଗୋଟେ ନିଶ୍ଚିତ ରୂପେ ଗୋଟେ ପରିମାଣର ଦାୟୀ। ଆଉ ଗୋଟେ ରିଜନ ଆପଣ ଯଦି ଦେଖିବାକୁ ଯିବେ, ଆପଣଙ୍କର ପଶ୍ଚିମ ଓଡିଶାରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୁଏ, ଆମେ ଅର୍ଥାତ୍ 40 ଡିଗ୍ରୀ ଉପରକୁ ତାପମାତ୍ରା ଯାଏ, ଆପଣ ଲକ୍ଷ୍ୟ କରିଥିବେ ଆଭ୍ୟନ୍ତରୀଣ ଆମେ ଯେତେ ଉପକୂଳରୁ ଆଭ୍ୟନ୍ତରୀଣ ଓଡିଶାକୁ ଯିବା, ସେଠି ଆପଣଙ୍କର ଜଳୀୟ ବାଷ୍ପର ପରିମାଣ ମଧ୍ୟ ସମାନ ରୂପେ ହ୍ରାସ ପାଏ, ଅର୍ଥାତ୍ ସେଠି ଜଳୀୟ ବାଷ୍ପର ପରିମାଣ ବେଶୀ ରୁହେ ନାହିଁ, ଯୋଉଟା କି ଆମେ କହୁଛେ ଟାଣ ଖରା ହୁଏ, କିନ୍ତୁ ଗୁଳୁଗୁଳି ଅଧିକ ଆପଣଙ୍କର ପଶ୍ଚିମ ଓଡିଶାରେ ଅନୁଭୂତ ହୁଏ ନାହିଁ। ଯୋଉଟା କି ଆପଣ ଯଦି ଦେଖିବେ ତାପମାତ୍ରା ଯେତେବେଳେ ଅଧିକ ରୁହେ ଏବଂ ଯୋଉ ଜଳୀୟ ବାଷ୍ପର ପରିମାଣ ଯଦି ଅଧିକ ରୁହେ, ସେ ତାପମାତ୍ରାକୁ ବେଶୀ ବୃଦ୍ଧି କରାଇବାକୁ ଦିଏ ନାହିଁ। କିନ୍ତୁ ପଶ୍ଚିମ ଓଡିଶା କ୍ଷେତ୍ରରେ ଯଦି ଦେଖିବା, ଜଳୀୟ ବାଷ୍ପ ଅପେକ୍ଷାକୃତ ଭାବେ ଆପଣଙ୍କର କମ ରୁହେ। ଯେହେତୁ ଆପଣ ଜିଓଗ୍ରାଫିକାଲ ଦେଖିବା ଯିବା, ଯେତେବେଳେ ଆମେ ଆଭ୍ୟନ୍ତରୀଣ ଓଡିଶା ମଧ୍ୟକୁ ଯିବା ସେତେ ଏବଂ ପଶ୍ଚିମ ଓଡିଶା କଥା କହୁଛେ, ସେଠି ଆପଣ ଜଳୀୟ ବାଷ୍ପର ପରିମାଣ ମଧ୍ୟ କମ ରୁହେ ଏବଂ ଯୋଉ ଜିଓଗ୍ରାଫିକାଲ କଣ୍ଡିସନ, ଯେମିତିକି ଆପଣଙ୍କର ଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁସନ, ଆପଣଙ୍କର ପୂର୍ବଘାଟ ପର୍ବତମାଳା ଅଛି ଟିଲ୍ ଆପଣଙ୍କର ନୟାଗଡ଼ ପର୍ଯ୍ୟନ୍ତ, ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ସେଇଟା ଗୋଟେ ବ୍ୟାରିୟର, ରେନଫଲ ବ୍ୟାରିୟର ଆମର କ୍ରିଏଟ କରେ। ପଶ୍ଚିମ ଓଡିଶା କଥା ଯଦି ଆମେ ଦେଖିବାକୁ ଯିବା, ସେଇଟା ଗୋଟେ ପରିମାଣରେ ଆପଣ କହିପାରିବେ କି କିଛି ପରିମାଣରେ ପଶ୍ଚିମ ଓଡିଶା ପାଇଁ ଦାୟୀ କି ସେ 40 ଡିଗ୍ରୀ ଉପରେ ତାପମାତ୍ରା ଯାଉଛି। କିନ୍ତୁ ଯଦି ଆପଣ ଦେଖିବେ ବିଗତ କିଛି ବର୍ଷ ହେଲାଣି ଟିଟଲାଗଡ଼ ନୁହେଁ, ଆପଣଙ୍କର ଝାରସୁଗୁଡା, ସୁନ୍ଦରଗଡ଼, ଏଠି ଆପଣଙ୍କର ତାପମାତ୍ରା ସବୁଠୁ ଟପ୍ କରୁଛି। ସେଇଟା ହେଲା ଗୋଟେ ମେନ୍ ରିଜନ ହେଲା ଆପଣଙ୍କର ଇଣ୍ଡଷ୍ଟ୍ରି ସେକ୍ଟର। ଯଦି ଆମେ ଦେଖିବା ସେଠି ଯେହେତୁ ସହରୀକରଣ ହେଇଛି ଏବଂ ଇଣ୍ଡଷ୍ଟ୍ରି ଏବଂ ମାଇନିଂ ସେକ୍ଟର ବହୁତ ଅଛି, ସେଟା ଓବିୟସଲି ଆପଣଙ୍କ ତାପମାତ୍ରା ଯେତିକି ରହିବା କଥା, ମନେକର 40 ଡିଗ୍ରୀ ରହିବା କଥା, ସେ କିଛି ପରିମାଣରେ 1 କିମ୍ବା 2 ଡିଗ୍ରୀ ଆଡ କରେ, ଯୋଉଟା ଆମେ କହୁଛେ କି ସହରୀକରଣର ଇମ୍ପାକ୍ଟ। ଯେମିତି ଭୁବନେଶ୍ୱରରେ ଯଦି ଆପଣ ଦେଖିବେ 41.2 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ କଟକ ଯଦି ଦେଖିବେ ଆପଣ ତାର ଡିଷ୍ଟାନ୍ସ ଯଦି ଦେଖିବେ ବହୁତ କମ, ମାନେ 20ରୁ 30 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ ପାଖାପାଖି 2ରୁ 3 ଡିଗ୍ରୀ ଡିଫରେନ୍ସ ରହୁଛି ଆପଣଙ୍କର, କାରଣ ସେଇଟା ସହରୀକରଣ ପ୍ରଭାବ।
20 କିଲୋମିଟର, ୟେସ୍। କାହିଁକିନା ଝାରସୁଗୁଡ଼ାରେ ମଧ୍ୟ ଯେମିତି ସବୁଜ ବନାନୀ କଟାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ଘର ପରେ ଘର ନିର୍ମାଣ ଚାଲିଛି, ପ୍ରତି ଘରେ ଆପଣ ଏସି 2ରୁ 3ଟି ପାଇବେ ଏବଂ ଇଏ ବି କୋଉଠି ନା କୋଉଠି ତାପମାତ୍ରାକୁ ଅଧିକ ବଢାଉଛି। ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ସମ୍ବଲପୁରରୁ ସମ୍ବଲପୁର ବ୍ୟୁରୋ ହେଡ୍ ମଧ୍ୟ ଯୋଡ଼ି ହେଲେଣି ସଞ୍ଜୟ ଜେନା। ସଞ୍ଜୟ, ଗତକାଲି ଝାରସୁଗୁଡ଼ାରେ 44.4 ସହିତ ଯେମିତି ରେକର୍ଡ କରୁଥିଲା ସେ ଜିଲ୍ଲା, ତା ପରକୁ ରହିଥିଲା ଢେଙ୍କାନାଳ ଆଉ ସମ୍ବଲପୁର 43.2 ଡିଗ୍ରୀ। ଆଜି ବି ତାପମାତ୍ରାର ଯେଉଁ ଯଦି ଦେଖିବା ତାଉ ରହିଛି, ଗରମର ଭାଉ ରହିଛି, ଗୁଳୁଗୁଳିର ଯଦି ଆମେ ଦେଖିବା ଯେଉଁ ପ୍ରଭାବ ରହିଛି ତା ସମାନ ଦେଖୁଛନ୍ତି ନା ଆଜି ଟିକେ କମିଛି? ସଞ୍ଜୟ।
ଦେଖନ୍ତୁ ରାଜଶ୍ରୀ, ମୂଳ କଥା ହେଉଛି ଖରାଦିନେ ଗରମ ହେବା, ଖରା ଅଧିକ ହେବା ଇଏ ସ୍ୱାଭାବିକ କଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଖରାଦିନେ ଖରା ହେବ, ବର୍ଷା ଦିନେ ବର୍ଷା ହେବ, ଶୀତ ଦିନେ ଶୀତ ହେବ। କିନ୍ତୁ ଚଳିତ ବର୍ଷ ଏପ୍ରିଲ ମାସର ପ୍ରାରମ୍ଭରୁ ଯେପରି ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଲା, ଯାହାକି ପୂର୍ବ ଓଡ଼ିଶାରେ ଅଧିକ ଅନୁଭୂତ ହୋଇଥାଏ, କିନ୍ତୁ ଇଏ ଅସହ୍ୟ ଗରମ ଯେପରିକି ଜୁନ୍ ମାସରେ ବା ମେର ଏଣ୍ଡ ଅଫ୍ ମେ ଯେମିତି ଗରମ ହୁଏ ସେଇଭଳି ଗରମ ହେଉଛି। ଏବଂ ଆଜି ତ ସକାଳୁ ସକାଳ 9ଟାରୁ ମଧ୍ୟ ଖରା ତାର ତାଉ ଦେଖାଇଲାଣି। ପଶ୍ଚିମ ଓଡ଼ିଶା ଏକ ପ୍ରକାର ତତଲା କଢ଼େଇରେ ପରିଣତ ହୋଇଛି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ବ୍ୟସ୍ତବହୁଳ ଏଠି ଯେଉଁ ରହି ଜେଲ୍ ଛକ ପାଖରେ ରହିଛି, ଜଣକୁ ପ୍ରତିକ୍ରିୟା ନେବା ରହିଛନ୍ତି। ଆଜି ବର୍ତ୍ତମାନ ଆମେ ଛାଇରେ ଠିଆ ହେଉଛୁ, ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି ଆପଣ? କାଲି କେମିତି ରହିଥିଲା?
କାଲି ବହୁତ ଗରମ ହେଉଥିଲା, ଆଜି ବି ଗରମ ରହିଛି। ସକାଳୁ ପୁରା ଘରୁ ବାହାରି ହେଉନି, କୁଲର କାମ କରୁନି, କୁଲର ବି କାମ କରୁନି କି ଏସି ବି କାମ କରୁନି, ବହୁତ ଗୁଲୁଗୁଲି ଅନୁଭବ ହେଉଛି।
ଆପଣ କିଛି ପ୍ରିକସନାରୀ କିଛି ନେଇନାହାନ୍ତି? ମୁହଁରେ କିଛି କଳା ଚଷମା ଏସବୁ ଲଗେଇବା କଥା?
ମୁଁ ଲଗେଇଥିଲି, ଏବେ ଜଷ୍ଟ ଖୋଲି ଦେଇଛି, ଲଗେଇଥିଲି। ତ ସମ୍ବଲପୁରରେ ଯେଉଁ ଗରମଟା ବୃଦ୍ଧି ପାଉଛି, ଗଛ କଟା ବହୁତ ଚାଲିଛି, ରାସ୍ତା ବି ବହୁତ କଂକ୍ରିଟ କରଣ ରାସ୍ତା ହେଉଛି, କଂକ୍ରିଟ ହେଉଛି, ସେଟା ବି ଗୋଟେ ମାନେ ପ୍ରମୁଖ କାରଣ ହେଇପଡ଼ିଛି ସମ୍ବଲପୁରରେ ଗରମ ବୃଦ୍ଧି ପାଇବାର, ଏଇଟା ଗୋଟେ ହେଉଛି ପ୍ରମୁଖ କାରଣ।
ଆପଣ ଦେଖନ୍ତୁ, ମୁଁ ତା ସଦ୍ୟତମ ଉଦାହରଣ ଦେଖିବାକୁ ଚାହିଁବି। ଏ ଯୋଉ ରୋଡ ଏକ୍ସପାନ୍ସନ ଏଠି ଚାଲିଛି, ସେଥିପାଇଁ ଅନେକ ଗଛ କଟା ହଉଛି। ଯୋଉ ଗଛ କଟା ହଉଛି ତାର କୌଣସି କମ୍ପେନସେଟୋରୀ ଆଫରେଷ୍ଟେସନ ହଉନାହିଁ, ବିକଳ୍ପ ବୃକ୍ଷରୋପଣ କରାଯାଉନି। କିନ୍ତୁ ଏଠି ସାଇମଲଟାନିୟସଲି ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଯୋଉ ଟିକେ ଗଛ ଅଛି ପୁରୁଣା ଗଛ, ସେଇଠୁ ଲୋକମାନେ ଟିକେ ଆଶ୍ରୟ ନେଉଛନ୍ତି ଗରମ ଟିକେ ସାମାନ୍ୟ ପ୍ରତିହତ ହେବା ପାଇଁ, ସେଥିପାଇଁ ସେମାନେ ଗଛର ଆଶ୍ରୟ ନେଉଛନ୍ତି। ଆଉ ବଡ଼ କଥା ହେଉଛି, ଯଦି ଆମେ ସମ୍ବଲପୁର ପରିପ୍ରେକ୍ଷୀରେ କହିବା, ସମ୍ବଲପୁର ଏବଂ ଆଖପାଖ ଅଞ୍ଚଳରେ ବା ନେବରିଂ ଜିଲ୍ଲା ଗୁଡ଼ିକ ଯୋଉଠି ଅଛି ସେ ସବୁ ଶିଳ୍ପ ସମୃଦ୍ଧ। ଝାରସୁଗୁଡ଼ା କଥା କୁହନ୍ତୁ, ଏପଟେ ହୀରାକୁଦରେ ସେଠି ମଧ୍ୟ କାରଖାନା ରହିଛି, ଏମସିଏଲ ଖଣି ମଧ୍ୟ ରହିଛି, ଖଣି ଖାଦାନ ଏବଂ ତା ସହିତ ଶିଳ୍ପାନୁଷ୍ଠାନ। ସେଥିପାଇଁ ତାପ ଅଧିକ ବିକ୍ରି, ଅଧିକ ତାପ ଉତ୍ପନ୍ନ ହେଉଛି, ସିଏ ମଧ୍ୟ ସ୍ଥାନୀୟ ଅଞ୍ଚଳ ତାପମାତ୍ରାକୁ ବଢ଼ାଉଛି। ଏବଂ ତା ସହିତ ମହାନଦୀର ଶଯ୍ୟା ଏଠି ମଧ୍ୟ ବନ୍ଧୁରିତ, ତେଣୁ ପଥରରୁ ଯୋଉ ରେଡିଏସନ ହେଉଛି, ହିଟ୍, ସିଏ ମଧ୍ୟ ସ୍ଥାନୀୟ ଅଞ୍ଚଳ ତାପମାତ୍ରାକୁ ବଢ଼ାଉଛି। ସହର ବ୍ୟାପକ ସହରୀକରଣ, କଂକ୍ରିଟୀକରଣ।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ ତାପମାତ୍ରାକୁ ନେଇ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ମୁଁ ଜାଣିବାକୁ ଚାହିଁବି ସାର୍, ଇଏ ଗରମ କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଦେଖିବାକୁ ମିଳୁଛି ଆଉ ଧୀରେ ଧୀରେ ତାପମାତ୍ରା ବଢୁଛି। ଯେମିତିକି ଆମେ ଆଲୋଚନା କରୁଥିଲେ ଗତକାଲି ଭୁବନେଶ୍ୱରରେ ଆଉ ତାପମାତ୍ରା ତ 41.2 ଡିଗ୍ରୀରୁ ଅଧିକ ବଢିଯାଇଥିଲା ଏବଂ ଆଜି ତାପମାତ୍ରା ପାଖାପାଖି କେତେ ରହିବ ଦିନ 2ଟା ସୁଦ୍ଧା ବୋଲି ଅନୁମାନ କରାଯାଉଛି। ଏବଂ ଆଭ୍ୟନ୍ତରୀଣ ଉତ୍ତର ଦକ୍ଷିଣ ଉପକୂଳରେ ବି, ଉପକୂଳ ଯାହା ଆମେ ଭୌଗୋଳିକ ସ୍ଥିତିରୁ କହୁଥିଲେ ଯେ ଉପକୂଳରେ ହୁଏତ ଏତେ ଗରମ ଅନୁଭୂତ ହେବା କଥା ନୁହେଁ, କିନ୍ତୁ ହେଉଛି, ଯେମିତିକି ରାଜଧାନୀରେ ହେଉଛି। ତ ମୁଁ ଜାଣିବାକୁ ଚାହିଁବି ପୁରା ଓଡ଼ିଶାର ତାପମାତ୍ରାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉଟା ସଦ୍ୟ ଅପଡେଟ୍ ଅଛି, 9:30ରେ ଯୋଉ ତାପମାତ୍ରା ରେକର୍ଡ କରାଯାଇଛି ଆପଣଙ୍କର ଭୁବନେଶ୍ୱରରେ 33 ଡିଗ୍ରୀ ଏବଂ ଯୋଉ ହ୍ୟୁମିଡିଟି ଯୋଉଟା ଆମେ କହୁଛେ ଜଳୀୟବାଷ୍ପର ପରିମାଣ, ସେଇଟା 50% ରହିଛି। ଏବଂ ଯୋଉଟା ଅନୁଭୂତ ତାପମାତ୍ରା ଆପଣ ଯଦି ଦେଖିବେ ବର୍ତ୍ତମାନ ଭୁବନେଶ୍ୱରରେ ପାଖାପାଖି 39 ଡିଗ୍ରୀ ସେଲସିୟସ ରହିଛି। ଯଦିଓ ତାପମାତ୍ରା 33 ଡିଗ୍ରୀ ରହିଛି ଯେହେତୁ, କିନ୍ତୁ ଆର୍ଦ୍ରତା ବହୁତ ଅଧିକ ରହୁଛି, ଯୋଉ ଗୁଳୁଗୁଳିର ପ୍ରଭାବ ସେଇଟା ପାଖାପାଖି ଆମକୁ ଫିଲ୍ସ ଲାଇକ୍ ଟେମ୍ପରେଚର ଯୋଉଟା ଅନୁଭୂତ କହୁଛେ ସେଇଟା 38 ଡିଗ୍ରୀ ରହିଛି। ଏବଂ ଆମର ଯୋଉ ପୂର୍ବାନୁମାନ ଅଛି, ଆପଣ ଯଦି ଦେଖିବେ ମ୍ୟାକ୍ସିମମ୍ ଡେ ଟେମ୍ପରେଚର ଆଜି ଭୁବନେଶ୍ୱର ପାଇଁ ସେଇ 40 ଡିଗ୍ରୀ ଉପରକୁ ଯିବ, 40 41 ଭିତରେ ରହିବ। ଏବଂ ସମାନ ରୂପେ ଆପଣ ଯଦି ଦେଖିବେ ଝାରସୁଗୁଡ଼ାରେ ମଧ୍ୟ ବର୍ତ୍ତମାନ 9:30 ବେଳୁ ଆପଣଙ୍କର ତାପମାତ୍ରା 35 ଡିଗ୍ରୀ ଛୁଇଁଲାଣି ଏବଂ ସମାନ ରୂପେ ଆପଣଙ୍କର ସୁନ୍ଦରଗଡ଼ ମଧ୍ୟ 32 ଡିଗ୍ରୀ ପାଖାପାଖି ଆପଣଙ୍କ ତାପମାତ୍ରା ଅଛି। ଯଦି ଆମେ ଓଭରାଲି କହିବା, 9:30 ବେଳୁ ଯଦି ଆପଣଙ୍କ ତାପମାତ୍ରା 34 35 ଡିଗ୍ରୀ ପାଖାପାଖି ପହଞ୍ଚୁଛି ଏବଂ ଉପକୂଳ ବେଲ୍ଟରେ ଯଦି ଦେଖିବେ ଆପଣଙ୍କର ଗୁଳୁଗୁଳି ମଧ୍ୟ ବର୍ତ୍ତମାନ ବହୁତ ଅନୁଭୂତ ହଉଛି, ଯୋଉଟା କି ଅନୁଭୂତ ତାପମାତ୍ରା ଅର୍ଥାତ୍ ଯୋଉ ଆମେ କହୁଛେ ଫିଲ୍ସ ଲାଇକ୍ ଟେମ୍ପରେଚରକୁ ବହୁତ ଦ୍ୱିଗୁଣିତ କରୁଛି। ଆପଣଙ୍କର ଯଦିଓ ତାପମାତ୍ରା 33 34 ଡିଗ୍ରୀ ରହୁଛି, କିନ୍ତୁ ଜଳୀୟ ବାଷ୍ପ ବହୁତ ଅଧିକ ରହୁଥିବାରୁ ସେଇଟା ଆପଣଙ୍କର ଅନୁଭୂତ ତାପମାତ୍ରା ଅର୍ଥାତ୍ ଆପଣ ଯୋଉ ଫିଲ୍ସ ହଉଛି ସେଇଟା ପାଖାପାଖି 40 ଡିଗ୍ରୀ ଉପରେ ଫିଲ୍ସ ହବାର ସମ୍ଭାବନା ଅଛି। ସେଥିପାଇଁ ଆମେ କହିପାରିବା କି ଉପକୂଳ ବେଲ୍ଟରେ ପାଖାପାଖି ଦିନ 11ଟା ପରଠାରୁ ଆପଣଙ୍କର ଦିନ 3ଟା ପର୍ଯ୍ୟନ୍ତ ଯଦି କୌଣସି ଆବଶ୍ୟକ କାମ ନାହିଁ, ସେଇ ସମୟରେ ଆପଣଙ୍କର କାର୍ଯ୍ୟ ବିରତି ନେବା ଦରକାର। ଏବଂ ସମାନ ରୂପେ ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ସମାନ ୱାର୍ଣ୍ଣିଂ ରହିଛି। କିନ୍ତୁ ଆପଣ ଯଦି ଦେଖିବେ 26 ତାରିଖ ପରଠାରୁ ପାଗରେ କିଛି ପରିମାଣରେ ପରିବର୍ତ୍ତନ ଘଟିବ ଏବଂ ତାପମାତ୍ରା ଯୋଉ ବର୍ତ୍ତମାନ 40 ଡିଗ୍ରୀ ଉପରେ ରେକର୍ଡ କରାଯାଉଛି, ସେଥିରେ ଆପଣଙ୍କର 25 କିମ୍ବା 26 ତାରିଖ ପରଠାରୁ ଧୀରେ ଧୀରେ ହ୍ରାସ ହେବା ସହିତ ଆପଣଙ୍କର 26 ତାରିଖ ପରଠାରୁ ପୁଣି ଥରେ କାଳବୈଶାଖୀ ଜନିତ ବର୍ଷା ରାଜ୍ୟରେ ଅନୁଭୂତ ହୋଇପାରେ।
ଓକେ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ସାର୍, କାଳବୈଶାଖୀ ଜନିତ ବର୍ଷା ପର୍ଯ୍ୟନ୍ତ ହୁଏତ ଇଏ ଗରମରୁ ନିସ୍ତାର ନାହିଁ, କିନ୍ତୁ ଗୁଳୁଗୁଳି କୁହାଯାଏ ଅନେକ ଜାଗାରେ ଗରମ ଥାଏ କିନ୍ତୁ ଗୁଳୁଗୁଳି ହୁଏନି, ଅନେକ ଜାଗାରେ ଗରମ ନଥାଇ ମଧ୍ୟ ଗୁଳୁଗୁଳି ଅନୁଭୂତ ହୁଏ। ତ ରାଜ୍ୟର ସେଇ ସବୁ ଜିଲ୍ଲାଗୁଡ଼ିକ କ'ଣ ଯେଉଁଠି ଧରିନିଅନ୍ତୁ ଆମେ ନବା କଟକ, ଯେମିତିକି ରାଜଧାନୀରେ 41 ଡିଗ୍ରୀ, କଟକରେ 2ରୁ 3 ଡିଗ୍ରୀ କମ୍, କିନ୍ତୁ ଗୁଳୁଗୁଳି ଅନୁଭୂତ ହେଉଛି କଟକରେ ବି। ତ ମୁଁ ଜାଣିବାକୁ ଚାହିଁବି ରାଜ୍ୟର ସେଇ ସବୁ ଜିଲ୍ଲା କ'ଣ ଯେଉଁଠି ତାପମାତ୍ରା ହୁଏତ କମ୍ ଥିବ କିନ୍ତୁ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି?
ବିଶେଷତଃ ଆପଣ ଯଦି ଦେଖିବେ ଗୁଳୁଗୁଳି ପ୍ରଭାବିତ ଜିଲ୍ଲା ଆପଣ ଯଦି ଦେଖିବେ, ସେଇଟା ଆମ ଉପକୂଳ ବେଲ୍ଟରେ ଯେତେ ସବୁ ଜିଲ୍ଲା ରହିଛି, ଯେମିତି ଆପଣଙ୍କର ଗଞ୍ଜାମ, ଗଜପତି, ଇନକ୍ଲୁଡ ଗଜପତିରେ ମଧ୍ୟ, ଗଜପତି ଯେହେତୁ ଇଣ୍ଟେରିୟରରେ ରହୁଛି ସେଠି ମଧ୍ୟ ଆପଣଙ୍କର ଗୁଳୁଗୁଳି ଅନୁଭୂତ ହୁଏ। ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଭଦ୍ରକ, ଏଇ ଯୋଉ ପକେଟ ରହିଛି ଏଠି ଆପଣଙ୍କର ବିଶେଷତଃ ଯଦି ଆପଣ ଦେଖିବେ ଗୁଳୁଗୁଳି ସହିତ ଗରମ ଅନୁଭୂତ ହୁଏ। ଅର୍ଥାତ୍ ଆପଣଙ୍କ ତାପମାତ୍ରା ଯଦି ଦେଖିବେ ଉପକୂଳ ବେଲ୍ଟରେ ଆପଣ ବହୁତ ସମୟରେ ଶୁଣିଥିବେ କି ତାପମାତ୍ରା 40 ଡିଗ୍ରୀ ଉପରକୁ ଯାଏ ନାହିଁ, କିନ୍ତୁ ଅନୁଭୂତ ଯୋଉଟା ଆପଣ ତାପମାତ୍ରା ଯଦି ଦେଖିଥିବେ ଦେହରୁ ଗମ ଗମ ଝାଳ ବହିବା ହଉ କିମ୍ବା ଆପଣଙ୍କର ଯୋଉ ଯେତେବେଳେ ଆପଣ କୌଣସି କାମ କରିବାକୁ ଯାଆନ୍ତି ଆପଣଙ୍କୁ ବହୁତ ଗରମ ଅନୁଭୂତ ହୁଏ, ଯଦିଓ ତାପମାତ୍ରା 40 ଡିଗ୍ରୀ ଉପରେ ନଥାଏ, କିନ୍ତୁ ସମାନ ସମୟରେ ଯୋଉଟା ଆମେ କହିଥାଏ କି ଯୋଉ ଜଳୀୟ ବାଷ୍ପର ପରିମାଣ ଯେତେବେଳେ ଅଧିକ ରୁହେ ଏବଂ ଗରମ ଅଧିକ ହୁଏ, ସେତେବେଳେ ଆପଣ ଦେଖିଥିବେ ଆମର ଯୋଉ ଦେହ ସାରା ଯୋଉ ଝାଳ ବାହାରିବା ସେଇଟା ଗୋଟେ ଗୁଳୁଗୁଳିର ପ୍ରଭାବକୁ ଦେଖେଇଥାଏ। ଏବଂ ବର୍ତ୍ତମାନ ଯଦି ଦେଖିବେ ଉପକୂଳ ବେଲ୍ଟରେ ସେଇଟା ଗୋଟେ ବହୁତ ବଡ ଇସ୍ୟୁ କି ଆପଣ ଯଦିଓ ତାପମାତ୍ରା 40 ଡିଗ୍ରୀ ଉପରକୁ ଯାଉନାହିଁ, କିନ୍ତୁ 37-38 ଡିଗ୍ରୀ ସେଲସିୟସରେ ଆପଣ ଯଦି ଜଳୀୟ ବାଷ୍ପର ପରିମାଣ 40ରୁ 45% ମଧ୍ୟ ରହୁଛି, ସେଇଟା ଗୋଟେ ଆମର ଯୋଉ ଗୁଳୁଗୁଳିର ପ୍ରଭାବକୁ ବହୁତ ଅଧିକ ଆକ୍ଟିଭ କରାଏ। ଏବଂ ଯଦି ଆପଣ ପଶ୍ଚିମ ଓଡିଶା କଥା ଦେଖିବାକୁ ଯିବେ, ପଶ୍ଚିମ ଓଡିଶାରେ ଆପଣଙ୍କର ଗରମର ପ୍ରଭାବ ଅଧିକ ରହେ, ଅର୍ଥାତ୍ ଆପଣ ତାପମାତ୍ରା 40ରୁ 45 ଡିଗ୍ରୀ ରୁହେ, କିନ୍ତୁ ସେଠି ଆମେ କହିଥାଉ ମୁଣ୍ଡ ଫଟା ଖରା, ଅର୍ଥାତ୍ କେବଳ ଖରା ରୁହେ କିନ୍ତୁ ଆପଣଙ୍କର ଦେହରୁ ଝାଳ ବାହାରିବା ବହୁତ କମ ଦେଖାଯାଏ। ଏବଂ ସେ ପକେଟରେ ଯଦି ଆପଣ ଦେଖିବେ ଅଂଶୁଘାତ ହବାର ସମ୍ଭାବନା ବେଶୀ ଥାଏ, ବିଶେଷ କରି ପଶ୍ଚିମ ଓଡିଶାରେ। କିନ୍ତୁ ଉପକୂଳ ବେଲ୍ଟରେ ଯଦି ଦେଖିବା ଆମର ଯୋଉ ଲୋକମାନେ ଅସହ୍ୟ ଗୁଳୁଗୁଳି ହୁଏ ଏବଂ ସେଥିରୁ ଆପଣଙ୍କର ଯଦି ଦେଖିବେ ବଞ୍ଚିବା ପାଇଁ ଏବେ ବର୍ତ୍ତମାନ ଭୁବନେଶ୍ୱର କଟକ ବେଲ୍ଟ ହଉ, ସେଠି ଆପଣ ଯଦି ଦେଖିବେ ଏସିର ପ୍ରଭାବ ଯୋଉ ଆମେ କୁଲର କହୁଛେ ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଆପଣ ବେଶୀ ବୃଦ୍ଧି ପାଇଲାଣି। ସେଇଟା ମଧ୍ୟ ଆପଣଙ୍କର କ୍ଲାଇମେଟ ଉପରେ କିଛି ପରିମାଣ ଇମ୍ପାକ୍ଟ ପକାଉଛି, ଯଦିଓ ଆଜି ବର୍ତ୍ତମାନ ଦେଖାଯାଉନାହିଁ, ଆଗାମୀ କିଛି ବର୍ଷରେ ତାର
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏବଂ ଯାହା ଆପଣ ବୁଝାଇଦେଲେ ଯେ ଏଥର ପୁରା ରାଜ୍ୟ ତତଲା ତାୱାରେ ବସିଛି ଏବଂ ପୁରା ରାଜ୍ୟ ସିଝୁଛି, ଅସହ୍ୟ ଗୁଳୁଗୁଳି ଗରମ ସେ ପର୍ଯ୍ୟନ୍ତ ମଧ୍ୟ ହେବ ଯେଉଁ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ଦେଖାଦେଇ ନାହିଁ। ଏବଂ ଯାହା ଆପଣ କହିବା କଥା ଯେ 2 ଦିନ ପର୍ଯ୍ୟନ୍ତ ଇଏ ଲହର ତ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ। ଦର୍ଶକ ବନ୍ଧୁ, ଝାରସୁଗୁଡା ଗତକାଲି ସବୁଠୁ ଆଗରେ ଥିଲା, ନମ୍ବର 1ରେ ଥିଲା। ନମ୍ବର 1 ପୋଜିସନ କେଉଁଥିପାଇଁ ହାସଲ କରିଥିଲା ନା ତାପମାତ୍ରା ପାଇଁ। ରେକର୍ଡ ପରେ ରେକର୍ଡ କରୁଛି ଝାରସୁଗୁଡା, 44.6 ଡିଗ୍ରୀ ସହିତ କାଲି ସିଝିଥିଲା। ଆଜି ମଧ୍ୟ ଦିନ 10ଟାରୁ ଅସହ୍ୟ ଗରମ ଦେଖିବାକୁ ମିଳିଲାଣି। ଏପଟେ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ କହିବା କଥା ଯେ ରାଜଧାନୀର ତାପମାତ୍ରା ଦିନ ସାଢେ ଅର୍ଥାତ୍ ସକାଳ 9:30 ସୁଦ୍ଧା 39 ଡିଗ୍ରୀ ଟପିଲାଣି, ମାନେ ଦିନ 2ଟା ପର୍ଯ୍ୟନ୍ତ ଅନୁମାନ କରନ୍ତୁ ଯେ ରାଜଧାନୀରେ ବି କେମିତିଆ ଗରମ ଦେଖିବାକୁ ମିଳିପାରେ। ତ ରାଜଧାନୀଠୁ ନେଇକି ଆପଣ ରାଜନଗର ପର୍ଯ୍ୟନ୍ତ କୁହନ୍ତୁ, ସେପଟେ ଆପଣ ବଲାଙ୍ଗୀର, ଟିଟଲାଗଡ଼, ଝାରସୁଗୁଡ଼ାଠୁ ନେଇକି ଏପଟେ ଆପଣ ବାଲେଶ୍ୱର, ମୟୂରଭଞ୍ଜ କଥା କୁହନ୍ତୁ, ଆଭ୍ୟନ୍ତରୀଣ କଥା କୁହନ୍ତୁ, ପୁରା ଓଡ଼ିଶାରେ ଇଏ ତାପମାତ୍ରାର ଅସହ୍ୟ ଗୁଳୁଗୁଳିର ଲହର ଜାରି ରହିବ ଏବଂ ଉପକୂଳ ଓଡ଼ିଶାରେ ଲୋକେ ଅଧିକ ଗୁଳୁଗୁଳି ଅନୁଭୂତ କରିବେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.